ରିଙ୍କୁଙ୍କୁ କୁଲଦୀପ ମାରିଲେ ଶକ୍ତ ଚାପୁଡ଼ା। ରିଙ୍କୁଙ୍କୁ କୁଲଦୀପ ଯାଦବଙ୍କ ଶକ୍ତ ଚାପୁଡ଼ା। ଝଗଡ଼ାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। କ'ଣ ପାଇଁ ରିଙ୍କୁଙ୍କୁ ଶକ୍ତ ଚାପୁଡ଼ା ମାରିଲେ କୁଲଦୀପ ଯାଦବ? ବର୍ତ୍ତମାନ ଏହି ଉଭୟ କ୍ରିକେଟରଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି। କ'ଣ ରହିଛି ୟା ପଛରେ କାରଣ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡିଓରେ। ପୁରା ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ଡିସିକୁ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମ୍ୟାଚ୍ର ପରାଜୟ ସାମ୍ନା କରିବାକୁ ପଡ଼ିଛି। ଦିଲ୍ଲୀକୁ ଜିତିବା ପାଇଁ 205 ରନ୍ କରିବାକୁ ଥିଲା, କିନ୍ତୁ ଦଳ କେବଳ 190 ରନ୍ କରିପାରିଲା। ଦିଲ୍ଲୀକୁ 14 ରନ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ମ୍ୟାଚ୍ ପରେ ପଡ଼ିଆରେ ଏକ ମଜାଦାର ଘଟଣା ଘଟିଥିଲା, ଯେତେବେଳେ କୁଲଦୀପ ଯାଦବ ରିଙ୍କୁ ସିଂଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ରିଙ୍କୁ ମଧ୍ୟ ଟିକେ ରାଗି ଯାଇଥିବାରୁ ଦେଖାଯାଉଥିଲା। ପ୍ରକୃତରେ ମ୍ୟାଚ୍ ଶେଷ ହେବା ପରେ ସମସ୍ତେ ଖେଳାଳି ଏକାଠି ଠିଆ ହୋଇ କଥା ହେଉଥିଲେ। କୁଲଦୀପ ଯାଦବ ଏକ ରିଙ୍କୁ ସିଂଙ୍କୁ ମଧ୍ୟ ଏକାଠି ଥିଲେ। ଏବେ ଉଭୟ ମଧ୍ୟ କଥା ହେଉଥିଲେ, କିନ୍ତୁ କୁଲଦୀପ ଯାଦବ ମଜାରେ ରିଙ୍କୁ ସିଂଙ୍କୁ ଚାପୁଡ଼ା ମାରିଥିଲେ। ଏହି ଘଟଣା ପରେ ରିଙ୍କୁ ସିଂ ରାଗିବା ଭଳି ଲାଗୁଥିଲେ ଏବଂ ତାଙ୍କୁ କିଛି କହିବାର ମଧ୍ୟ ଦେଖାଯାଉଥିଲା। ତଥାପି ଏହାପରେ ମଧ୍ୟ କୁଲଦୀପ ଯାଦବ ତାଙ୍କୁ ପୁଣି ଚାପୁଡ଼ା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରିଙ୍କୁ ତାଙ୍କୁ ମୁହଁ ଫେରାଇ ନେଇଥିଲେ। ମ୍ୟାଚ୍ ପରେ ଅକ୍ଷର ପଟେଲ କହିଥିଲେ, "ମୁଁ ଭାବୁଛି ୱିକେଟ୍ ଭଲ ଥିଲା ଏବଂ ପାୱାର ପ୍ଲେରେ ଆମେ ଯେଭଳି ବୋଲିଂ କରିଥିଲୁ, ଆମେ 15ରୁ 20 ରନ୍ ଅଧିକ ଦେଇଥିଲୁ। ଆମେ କିଛି ୱିକେଟ୍ ସହଜରେ ହରାଇ। ସକାରାତ୍ମକ କଥା ହେଉଛି, ପାୱାର ପ୍ଲେ ପରେ ଆମେ ସେମାନଙ୍କୁ କିପରି ରୋକିଥିଲୁ। ବ୍ୟାଟିଂ ବିପକ୍ଷରେ କହିବାକୁ ଗଲେ, ଯଦିଓ କିଛି ବ୍ୟାଟର ବିଫଳ ହୋଇଥିଲେ, ଆମର ଦୁଇ ତିନି ଜଣ ବ୍ୟାଟର ଭଲ ଖେଳିଥିଲେ।" ଅକ୍ଷର ପଟେଲ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ବିପ୍ରଜ ନିଗମ ବ୍ୟାଟିଂ କରୁଥିଲେ, ଆମେ ଜିତିବା ଆଶା କରାଯାଉଥିଲା। ଯଦିଓ ଆତ୍ମବିଶ୍ୱାସ ଥାନ୍ତେ, ତେବେ ସେ ପ୍ରଥମ ଥର ଭଳି ଖେଳକୁ ପୁନରାବୃତ୍ତି କରିପାରିଥାନ୍ତେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ବର୍ତ୍ତମାନ ଭିଡିଓ ଭାଇରାଲ ହେବା ଲାଗିଛି, ଯେ କି କୁଲଦୀପ ଯାଦବ ରିଙ୍କୁ ସିଂଙ୍କୁ ଶକ୍ତ ଚାପୁଡ଼ା ମାରୁଛନ୍ତି। ଏହା ବର୍ତ୍ତମାନ ରାଗିକି ମାରିଥାନ୍ତି କି ଥଟ୍ଟାରେ ମାରିଥାନ୍ତି, ତା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ଯେତେବେଳେ ଦିଲ୍ଲୀ ଆଉ କୋଲକାତା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ମ୍ୟାଚ୍ ସମାପ୍ତ ହେବା ପରେ ଉଭୟ ଖେଳାଳି ଛିଡ଼ା ହୋଇ ପଡ଼ିଆ ମଝିରେ ଏକାଠି କଥାବାର୍ତ୍ତା ହେଉଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ କୋଲକାତା ଠାରୁ 14 ରନରେ ପରାସ୍ତ ହୋଇଥିଲା। କିନ୍ତୁ ରିଙ୍କୁ ସିଂ, କୁଲଦୀପ ଯାଦବ ଆଉ କିଛି ଖେଳାଳି ମଧ୍ୟ ଠିଆ ହୋଇ କଥାବାର୍ତ୍ତା ହେଉଥିବା ବେଳେ କୁଲଦୀପ ଯାଦବ ଥଟ୍ଟାରେ କୁଲଦୀପ ରିଙ୍କୁ ସିଂ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଆଉ ରିଙ୍କୁ ସିଂ ମଧ୍ୟ ରାଗି ଯାଇଥିବାର ଦେଖାଯାଉଥିଲା। କିନ୍ତୁ ତାଙ୍କ ଭିତରେ କ'ଣ ରହିଥିଲା ମତବାର୍ତ୍ତା କିମ୍ବା କ'ଣ ରହିଥିଲା କାରଣ, ତା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁଲଦୀପ ଯାଦବ ମଧ୍ୟ ସେକେଣ୍ଡ ଥର ଯେତେବେଳେ ଚାପୁଡ଼ା ମାରିବାକୁ ତାଙ୍କୁ ଯାଇଥିଲେ, ସେତେବେଳେ ରିଙ୍କୁ ସିଂ ତାଙ୍କ ମୁହଁ ଫେରାଇ ନେଇଥିଲେ। କିନ୍ତୁ ଏହି ଭିଡିଓ ବର୍ତ୍ତମାନ ଏଇ ଦୁଇ ଜଣଙ୍କର ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। କ'ଣ ପାଇଁ ରିଙ୍କୁକୁ ଜାବଡ଼ା ମାରିଲେ କୁଲଦୀପ ଯାଦବ? ଜନସବ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।